ବାଂଲାଦେଶ ସାଂସଦଙ୍କୁ ହତ୍ୟା ପଛରେ ସୁପାରି। ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାଂସଦ ଅନୱରୁଲ ଅଜିମ ବାଂଲାଦେଶର ଶାସକ ଆୱାମୀ ଲିଗ ପାର୍ଟିର ସାଂସଦ, ଯାହାଙ୍କୁ ପଶ୍ଚିମବଙ୍ଗରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ପଡ଼ୋଶୀ ଦେଶର ସାଂସଦଙ୍କୁ କିଏ ଓ କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ପୋଲିସକୁ ପ୍ରାଥମିକ ତଦନ୍ତରୁ ଯେଉଁ ତଥ୍ୟ ମିଳିଛି, ତାହା ଚକିତ କରିଦେଇଛି। ସାଂସଦଙ୍କୁ ହତ୍ୟା ବହୁ ପୂର୍ବରୁ କରାଯାଇଥିଲା। ହତ୍ୟା ପାଇଁ ସାଂସଦଙ୍କ ବନ୍ଧୁ 5 କୋଟିର ସୁପାରି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ମେ 12ରେ ଭାରତ ଆସିଥିଲେ ସାଂସଦ ଅନୱରୁଲ ଅଜିମ। ମେ 13ରେ ସାଂସଦଙ୍କ ହତ୍ୟା କରାଯାଇଥିଲା। କଲିକତାର ନ୍ୟୁ ଟାଉନ ସ୍ଥିତ ଏକ ଫ୍ଲାଟକୁ ଅଣାଯାଇଥିଲା। ପ୍ରଥମେ ତଣ୍ଟି ଚିପି ମାରିବା ପରେ ମୁଣ୍ଡକୁ ଛେଚି ଦିଆଯାଇଥିଲା। ପରେ ଶରୀରକୁ ଅନେକ ଭାଗରେ ଖଣ୍ଡ ଖଣ୍ଡ କରାଯାଇଥିଲା। ସନ୍ଦେହ ନ ହେବା ପାଇଁ ଫ୍ରିଜରରେ ଶରୀର ଖଣ୍ଡକୁ ରଖାଯାଇଥିଲା। ମେ 14, 15 ଓ 18ରେ ହତ୍ୟାକାରୀମାନେ ଶରୀରର ଖଣ୍ଡକୁ ଫିଙ୍ଗି ଦେଇଥିଲେ।
हम लोग इन्वेस्टिगेशन कर रहे हैं, जैसे जैसे डेवलपमेंट होगा हम लोग क्या नाम है इन्वेस्टिगेशन कर रहे हैं। टीम गई हुई है फॉरेंसिक की, वो देख रही है। ये फ्लैट एक मिस्टर संदीप का है, उन्होंने वो एम्प्लॉई हैं एक्साइज डिपार्टमेंट में और उन्होंने किराए पे दिया था वन मिस्टर अख्तरुज्जमान को।
वो क्या फॉरेन नेशनल है?
यूएस नेशनल है। अभी तक इतना ही आया।
ବାଂଲାଦେଶର ଶାସକ ଆୱାମୀ ଲିଗ ପାର୍ଟିର ସାଂସଦ ଅନୱରୁଲ ଅଜିମଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଲଗାଇଛି ବାଂଲାଦେଶ। ଘଟଣାରେ ସଠିକ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
We want to endorse it, but still now we don't have any authentic information from the government of India. So still now we will have to wait, but we apprehend that he may be killed or assassinated because our Home Minister has already announced it.
ସେପଟେ ପଶ୍ଚିମବଙ୍ଗର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଛି। ଆଉ ଏବେ ଜଣେ ବିଦେଶୀ ସାଂସଦଙ୍କ ହତ୍ୟା ପରେ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
पश्चिम बंगाल का जो लॉ एंड ऑर्डर सिचुएशन है, उसका और एक प्रमाण कि किस तरह का लॉ एंड ऑर्डर सिचुएशन है। पुलिस मंत्री है मुख्यमंत्री ममता बनर्जी, और लॉ एंड ऑर्डर और पुलिस क्या कर रहे हैं कि एक बांग्लादेश का सांसद आके यहाँ इधर मर्डर हो जाता है, वो भी कलकत्ता शहर में। इससे और शर्मिंदगी का कुछ रहा गया क्या?
ଘଟଣାରେ ଏବେ ପୁଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ସାଂସଦଙ୍କ ଗାଡ଼ି ଓ ସିସିଟିଭି ଯାଞ୍ଚ କରାଯାଉଛି। ବାଂଲାଦେଶ ଓ ଭାରତ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Kanak news.